ଆଜି ଆସନ୍ତୁ ମୋର ବା ଆପଣମାନଙ୍କର ଆଉ ଆମ ସମସ୍ତଙ୍କର ପ୍ରିୟ ରେସିପି ବନେଇବା, ଯାହାକି ସମସ୍ତେ ଖାଇବାକୁ ବହୁତ ହି ପସନ୍ଦ କରନ୍ତି ଆଉ ପ୍ରାୟ ସମୟରେ ତାକୁ ବାହାରୁ କିଣିକି ବି ମଧ୍ୟ ଖାଆନ୍ତି। କିନ୍ତୁ ମୁଁ ବାହାର ଜିନିଷ କମ୍ ଆଉ ଘର ଜିନିଷ ଟିକେ ବେଶୀ ଖାଏ, କାହିଁକି ନା ଘର ଜିନିଷଟା ଟିକେ ବହୁତ ହି ଟେଷ୍ଟି ଥାଏ ଆଉ ଖାଇବା ପାଇଁ ଦେହ ପାଇଁ ବହୁତ ହି ଭଲ ଥାଏ। ତାହେଲେ ଆଜି ଆସନ୍ତୁ ବନେଇବା ଇଟିଲି। ଇଟିଲି ଖାଇବାକୁ କେଉଁମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମୋତେ ବହୁତ ହି ପସନ୍ଦ। ଯଦି ସାଧା ଇଟିଲି ଠାରୁ ଯଦି ପୁର ଇଟିଲି ଘରେ ବନେଇଲା, ତାହେଲେ ଖାଇବାଟା ପୁରା ଜମିଯିବ। ସକାଳୁ ସକାଳୁ ଘରେ ଆଜି ଆମର ଇଟିଲି ଆଣ ଗୁଳା ହେଇଥିଲା, ତ ମାଆଙ୍କୁ କହିଲି, ଖାଲି ଇଟିଲି କାହିଁ ବନେଇବ, ଟିକେ ପୁର ଇଟିଲି ବନେଇଲେ କେମିତି ହୁଅନ୍ତା? ମାଆ କହିଲେ, ହଉ ଠିକ୍ ଅଛି, ମୁଁ ଆଜି ବନେଇଦେବି। ତ ମା ବି ଆଉ ମୋର ଡେରି ନକରି ନଡ଼ିଆ, ଛେନା, ଗୋଲମରିଚ, ଅଳେଇଚ ଗୁଣ୍ଡ ଦେଇକି ବଢ଼ିଆ ଭାବରେ ଗୋଟେ ଛେନା ପୁର ପ୍ରସ୍ତୁତ କଲେ, ଯାହାକି ଆମର ଏଇ ଇଟଲିକୁ ପୁରା ଟେଷ୍ଟିଫୁଲ୍ ବନେଇଦେଲା। ଆଉ ଡେରି ନକରି ପ୍ୟାନ୍ ଗୋଟେ ପରେ ଗୋଟେ ବେଟର ଦେଇକି, ପୁର ଦେଇକି ମୋର ଏଇଠି ରେଡ଼ି ହେଇଗଲା ଗରମା ଗରମ ପୁର ଇଟଲି। କେମିତି ଲାଗିଲା ମୋ ଭିଡ଼ିଓ, କମେଣ୍ଟ ବକ୍ସରେ ନିହାତି।